ଭାଜପାରେ ମିଶିବା ପରେ ବିସ୍ଫୋରକ ବୟାନ ଦେଲେ ଢୋଲକିଆ। ବିଜେଡିକୁ ନେଇ କହିଦେଲେ ଏତେ ବଡ଼ କଥା। ଜୟ ଢୋଲକିଆ ଭୁବନେଶ୍ୱର ଭାଜପା କାର୍ଯ୍ୟାଳୟରେ ଯୋଗଦେଇ ସାମିଲ ହୋଇ ଫେରିଲା ପରେ ଖତିଆର ରୋଡ ନିଜ ବାସଭବନଠାରେ ବିପୁଳ ସ୍ୱାଗତ କରାଯାଇଛି। ନୂଆପଡ଼ା ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ବିୟୋଗ ପରେ ଉପନିର୍ବାଚନ ହେବାକୁ ଯାଉଛି। ଆସନ୍ତା 11ରେ ନିର୍ବାଚନ ହୋଇବ। ସ୍ୱର୍ଗତ ଢୋଲକିଆଙ୍କର ବିୟୋଗ ପରେ ତାଙ୍କ ପୁତ୍ର ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ପାଇଁ ସ୍ପଷ୍ଟ ହୋଇଥିଲେ ମଧ୍ୟ ଜୟ ଭାଜପାରେ ଯୋଗଦାନ କରିଛନ୍ତି। ଭାଜପା ଜୟଙ୍କୁ ଯାହାକି ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛି। ଜୟ ଭାଜପା ଯୋଗଦାନ ପରେ ବିଜେଡିକୁ ଶକ୍ତ ଧକ୍କା ଲାଗିଯାଇଛି। ଆସନ୍ତା 16ରେ ନୂଆପଡ଼ାର ମହାସମାବେଶ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପ୍ରାର୍ଥୀ ଘୋଷଣା କରିଲା ପରେ ପ୍ରାର୍ଥୀପତ୍ର ଦାଖଲ କରାଯିବ। ବର୍ତ୍ତମାନ କାହାକୁ ଭାଜପା ପ୍ରାର୍ଥୀ କରିବ ଘୋଷଣା କରାଯାଇ ନାହିଁ। ଜୟ ଯିଏକି ଭାଜପା ସାମିଲ ହେବାଠାରୁ ଉଭୟ ଭାଜପା ଏବଂ ବିଜେଡି ଦଳର ଅଶାନ୍ତି ଦେଖାଦେଇଛି। ଢୋଲକିଆଙ୍କ ଅନୁସାରେ ଯେଉଁମାନେ କର୍ମକର୍ତ୍ତା ଭାବରେ ରହିଥିଲେ, ସେମାନେ ଜୟଙ୍କୁ ସମର୍ଥନ ଜଣାଇ ବିଜେଡି ଛାଡ଼ୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଯାହାକି ଶିଆଳଟି ସରପଞ୍ଚ ଆଳିଆ ପ୍ରଧାନ ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ସେ ଜୟ ଘରକୁ ପ୍ରତ୍ୟାବର୍ତ୍ତନ ପରେ ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ର ବିଜେଡି ଜିଲ୍ଲା ସଭାପତି ଅମନି ରଞ୍ଜନ ଯୋଶୀଙ୍କୁ ପ୍ରଦାନ କରିଛନ୍ତି। ଯେଉଁମାନେ କି ପ୍ରକୃତ ବିଜେଡି, ସେମାନେ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ଆସନ୍ତା 16ରେ ଜଣାପଡ଼ିବ କିଏ ଢୋଲକିଆ କର୍ମୀ ଓ ବିଜେଡି କର୍ମୀ। Bureau report, News X Plus.